ଜୟ ସୀତାରାମ। ଶ୍ରୀମଦ୍ ଗୋସ୍ୱାମୀ ତୁଳସୀଦାସ ବିରଚିତ ଶ୍ରୀରାମଚରିତ ମାନସ। ଶ୍ରୀ ସହିତ ଦିନକର ବଂଶଭୂଷଣ କାମ ବହୁ ଛବି ହୋଇ, ନବ ଅମ୍ବୁଧର ବରଗାତ ଅମ୍ବର ପୀତ ସୁର ମନ ମୋହଇ। ମୁକୁଟ ଗଦାଦି ବିଚିତ୍ର ଭୂଷଣ ଅଙ୍ଗ ଅଙ୍ଗନି ପ୍ରତି ସଜେ, ଅମ୍ବୁଜ ନୟନ ବିଶାଲ ଉରୁଭୁଜ ଧନ୍ୟ ନର ନିରଖନ୍ତି ଯେ। ଗୁରୁପଦରଜ ମୃଦୁ ମଞ୍ଜୁଲଞ୍ଜନ ନୟନ ମିୟ ଦୃଗଦୋଷ ବିଭଞ୍ଜନ, ତେହି କରି ବିମଲ ବିବେକ ବିଲୋଚନ ବରନଉ ରାମଚରିତ ଭବ ମୋଚନ। ବନ୍ଦଉଁ ପ୍ରଥମ ମହୀସୁର ଚରଣ ମୋହ ଜନିତ ସଂଶୟ ସବ ହରନ। ସୁଜନ ସମାଜ ସକଲ ଗୁଣ ଖାନି କରଉଁ ପ୍ରଣାମ ସପ୍ରେମ ସୁବାନୀ। ଗୁରୁଦେବଙ୍କ ଚରଣ ରଜ ହେଉଛି କୋମଳ ଏବଂ ସୁନ୍ଦର ନୟନ ମୃତ ଅଞ୍ଜନ। ତାହା ନେତ୍ରର ଦୋଷ ନାଶ କରିଥାଏ। ସେହି ଅଞ୍ଜନ ଦ୍ୱାରା ବିବେକ ରୂପକ ନେତ୍ରକୁ ନିର୍ମଳ କରି ମୁଁ ସଂସାର ବନ୍ଧନରୁ ମୁକ୍ତିଦାୟକ ଶ୍ରୀରାମଚରିତ ବର୍ଣ୍ଣନା କରୁଅଛି। ଭୂଦେବ ବ୍ରାହ୍ମଣମାନେ ଅଜ୍ଞାନ ଜନିତ ସକଳ ସନ୍ଦେହ ମୋଚନ କରନ୍ତି, ତେଣୁ ମୁଁ ପ୍ରଥମେ ସେମାନଙ୍କର ଚରଣ ବନ୍ଦନା କରୁଅଛି। ପୁଣି ସକଳ ଗୁଣର ନିଧାନ ସନ୍ଥ ସମାଜକୁ ମୁଁ ବାଣୀ ଦ୍ୱାରା ସପ୍ରେମ ପ୍ରଣାମ କରୁଅଛି। ସାଧୁ ଚରିତ ଶୁଭ ଚରିତ କପାସୁ ନୀରସ ବିଶଦ ଗୁଣମୟ ଫଲ ଯାସୁ, ଯୋ ସହି ଦୁଃଖ ପର ଛିଦ୍ର ଦୁରାୟ ବନ୍ଦନୀୟ ଯେହି ଜଗ ଯଶ ପାವ। ସନ୍ଥମାନଙ୍କର ଚରିତ କପାର ଚରିତ ଜୀବନ ପରି ମଙ୍ଗଳମୟ। କପା ଫଳ ନୀରସ, ବିଶଦ ଏବଂ ଗୁଣମୟ ହେଉଥାଏ। କପା ଫଳରେ ରସ ନଥାଏ, ତାହା ନୀରସ। ସନ୍ଥମାନଙ୍କ ହୃଦୟରେ ମଧ୍ୟ ବିଷାକ୍ତ ହୋଇନଥାଏ, ତେଣୁ ସନ୍ଥ ହୃଦୟ ମଧ୍ୟ ନୀରସ ଅଟେ। କପାର ବର୍ଣ୍ଣ ଉଜ୍ଜ୍ୱଳ, ସନ୍ଥଙ୍କ ହୃଦୟ ମଧ୍ୟ ଅଜ୍ଞାନ ପାପରୂପୀ ଅନ୍ଧକାରରୁ ମୁକ୍ତ ହୋଇଥିବାରୁ ଉଜ୍ଜ୍ୱଳ, ତେଣୁ ତାହା ବିଶଦ। କପା ଗୁଣ ତନ୍ତୁରେ ପୂର୍ଣ୍ଣ ଅଟେ, ତେଣୁ ସେ ଗୁଣମୟ। ସନ୍ଥଙ୍କ ଚରିତ୍ର ମଧ୍ୟ ସଦ୍ଗୁଣରେ ପରିପୂର୍ଣ୍ଣ ହୋଇଥିବାରୁ ଗୁଣମୟ। ପୁଣି କପା ସୂତା ଛୁଞ୍ଚିର ଛିଦ୍ରକୁ ନିଜର ଦେହ ଦ୍ୱାରା ରୁଦ୍ଧ କରିଦିଏ। ଆହୁରି ମଧ୍ୟ ପିଞ୍ଝା, ବୀଣା, ଲୁଗା ବୁଣା ସମୟରେ କପା ଓ କପାରୁ ତିଆରି ସୂତା ବିଭିନ୍ନ କଷ୍ଟ ସହି ଶେଷରେ ବସ୍ତ୍ର ରୂପ ଧରି ଅନ୍ୟର ଗୁପ୍ତ ଅଙ୍ଗକୁ ଆବରଣ କରିବା ପୂର୍ବକ ଲଜ୍ଜା ନିବାରଣ କରେ। ସେହିପରି ସନ୍ଥ ପୁରୁଷ ସେହିପରି ନିଜେ ଦୁଃଖ କଷ୍ଟ ସହି ଅନ୍ୟମାନଙ୍କ ଛିଦ୍ର ବା ଦୋଷକୁ ଘୋଡ଼ାଇ ରଖିଥାନ୍ତି। ତେଣୁ ସନ୍ଥମାନେ ଜଗତରେ ବନ୍ଦନୀୟ ହୋଇ ଯଶ ଲାଭ କରନ୍ତୁ। ମୁଦ ମଙ୍ଗଳମୟ ସନ୍ତ ସମାଜୁ ଯୋ ଜଗ ଜଙ୍ଗମ ତୀରଥ ରାଜୁ, ରାମ ଭକ୍ତି ଜହ ସୁର ସରିଧାର ସରସଇ ବ୍ରହ୍ମ ବିଚାର ପ୍ରଚାର। ବିଧି ନିଷେଧମୟ କଲିମଲ ହରନି କରମ କଥାର ବିନନ୍ଦ ନିବରନି, ହରିହର କଥା ବିରାଜତି ବେନି ସୁନତ ସକଲ ମୁଦ ମଙ୍ଗଲ ଦେନି। ହରିହର କଥା ବିରାଜତି ବେନି ସୁନତ ସକଲ ମୁଦ ମଙ୍ଗଲ ଦେନି। ସନ୍ଥ ସମାଜ ଆନନ୍ଦ ଏବଂ କଲ୍ୟାଣରେ ପୂର୍ଣ୍ଣ ଅଟନ୍ତି। ସେହି ସମାଜ ହେଉଛି ଜଗତରେ ଏକ ଚଳନ୍ତି ତୀର୍ଥରାଜ ପ୍ରୟାଗ ପରି। ସେହି ସନ୍ଥ ସମାଜ ରୂପକ ପ୍ରୟାଗରେ ରାମ ଭକ୍ତି ହେଉଛି ଗଙ୍ଗାର ଧାରା ଏବଂ ବ୍ରହ୍ମ ବିଷୟକ ଚିନ୍ତନ ହେଉଛି ସରସ୍ୱତୀ। ସନ୍ଥ ସମାଜ ରୂପୀ ପ୍ରୟାଗରେ ବିଧି ନିଷେଧ, ଏହା କର ଏହା କର ନାହିଁ ରୂପୀ କର୍ମ ସମ୍ବନ୍ଧୀୟ କଥା କଳିଯୁଗର ପାପନାଶନୀ ସୂର୍ଯ୍ୟସୂତା ଯମୁନା ସମାନ ବିଦ୍ୟମାନ ଅଟେ ଏବଂ ଭଗବାନ ବିଷ୍ଣୁ ଶଙ୍କରଙ୍କ ଚରିତ ଗାଥା ତ୍ରିବେଣୀ ରୂପେ ସୁଶୋଭିତା ଅଟନ୍ତି। ଶ୍ରବଣ କରିବା ମାତ୍ରେ ତାହା ସକଳ ଆନନ୍ଦ ଏବଂ କଲ୍ୟାଣ ପ୍ରଦାନ କରିଥାଏ।
ବଟୁ ବିଶ୍ୱାସ ଚଲ ନିଜ ଧରମା, ତୀରଥ ରାଜ ସମାଜ ସୁକରମା। ସବହି ସୁଲଭ ସବ ଦିନ ସବ ଦେଶା, ସେବତ ସାଦର ସମାନ କଲେଶା। ଅକଥ ଅଲୌକିକ ତୀରଥ ରାଉ, ଦେଇ ସଦ୍ୟ ଫଲ ପ୍ରଗଟ ପ୍ରଭାଉ। ସ୍ୱଧର୍ମରେ ଅଟଳ ବିଶ୍ୱାସ ହେଉଛି ସେହି ସନ୍ଥ ସମାଜ ରୂପୀ ପ୍ରୟାଗରେ ଥିବା ଅକ୍ଷୟ ବଟ ଏବଂ ଶୁଭକର୍ମ ହିଁ ସେହି ତୀର୍ଥରାଜ ପରିକର ବା ସମାଜ। ସେହି ସନ୍ଥ ସମାଜ ରୂପୀ ପ୍ରୟାଗ ସବୁ ସ୍ଥାନରେ, ସବୁ ସମୟରେ ସମସ୍ତଙ୍କ ନିମନ୍ତେ ସୁଲଭ ଏବଂ ଆଦରପୂର୍ବକ ସେବନ କଲେ ତାହା ସକଳ ଦୁଃଖ କ୍ଲେଶ ବିନାଶ କରିଥାଏ। ସେ ତୀର୍ଥରାଜ ହେଉଛନ୍ତି ଅଲୌକିକ, ଅନିର୍ବଚନୀୟ ଏବଂ ତତ୍କାଳ ଫଳପ୍ରଦାୟକ। ତାହାର ପ୍ରଭାବ ପ୍ରତ୍ୟକ୍ଷ ଅଟେ। ସୁନି ସମୁଜହିଁ ଜନ ମୁଦିତ ମନ ମଜହିଁ ଅତି ଅନୁରାଗ। ଲହହିଁ ଚାରି ଫଲ ଛତ ତନୁ ସାଧୁ ସମାଜ ପ୍ରୟାଗ। ମଞ୍ଜନ ଫଲ ପେଖିୟ ତତକାଲ, କାକ ହୋହି ପିକ ବକ ମରାଲ। ସୁନି ଆଚରଜ କरै ଜନି କୋଇ, ସନ୍ତ ସଙ୍ଗତି ମହିମା ନହିଁ ଗୋଇ। ଯେଉଁମାନେ ଏହି ସନ୍ଥ ସମାଜ ରୂପୀ ତୀର୍ଥରାଜର ପ୍ରଭାବ ପ୍ରସନ୍ନ ଚିତ୍ତରେ ଶୁଣନ୍ତି, ବୁଝନ୍ତି ଏବଂ ଆନନ୍ଦ ଅତ୍ୟନ୍ତ ପ୍ରେମପୂର୍ବକ ଏଥିରେ ବୁଡ଼ ପକାନ୍ତି, ସେମାନେ ଶରୀର ଥାଉ ଥାଉ ଇହ ଜନ୍ମରେ ହିଁ ଚତୁର୍ଥ ବର୍ଗ, ଯାହା ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଯାଆନ୍ତି। ସେହି ସନ୍ଥ ସମାଜ ରୂପୀ ତୀର୍ଥରାଜରେ ସ୍ନାନ କରିବା ଫଳ ତତ୍କ୍ଷଣାତ୍ ମିଳିଯାଏ। ଏଥିରେ ସ୍ନାନ କରି କୁଆ କୋଇଲିରେ ବଗ ହଂସରେ ପରିଣତ ହୋଇଯାଏ। ଏହା ଶୁଣି କେହି ବିସ୍ମିତ ନ ହୁଅନ୍ତୁ, କାରଣ ସତ୍ସଙ୍ଗର ମହିମା କିଛି ଲୁଚାଛପା ବିଷୟ ନୁହେଁ। ବାଲ୍ମୀକ ନାରଦ ଘଟ ଯୋନି, ନିଜ ନିଜ ମୁଖନି କହି ନିଜ ହୋନି। ଜଲଚର ଥଲଚର ନଭଚର ନାନା, ଯେ ଜଳ ଚେତନ ଜୀବ ଚୌହାନା। ମତି କିରତି ଗତି ଭୂତି ଭଲାଇ, ଜବ ଯେହିଁ ଜନତ ଜବ ଯେହିଁ ଯତନ ଜୋହା ଯେହିଁ ପାଇ। ସୋ ଜାନବ ସନ୍ତ ସଙ୍ଗ ପ୍ରଭାଉ, ଲୋକହୁଁ ବେଦ ନ ଆନ ଉପାଉ। ବିନୁ ତୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗତ ମୁଦ ମଙ୍ଗଳ ମୂଲ, ସୋଇ ଫଲ ସିଦ୍ଧି ସବ ସାଧନ ଫୁଲ। ବାଲ୍ମୀକି, ନାରଦ, ଅଗସ୍ତ୍ୟ ଋଷି ନିଜ ନିଜର ମୁଖରେ ସତ୍ସଙ୍ଗର ପ୍ରଭାବରେ ପ୍ରଭାବିତ ହୋଇଥିବା ନିଜର ଜୀବନ ବୃତ୍ତାନ୍ତ କହିଯାଇଛନ୍ତି। ସେହି ଜଗତରେ ଜଳଚର, ସ୍ଥଳଚର ଏବଂ ନଭଶ୍ଚର ଆଦି ଯେତେ ସବୁ ଚରାଚର ଜୀବ ଅଛନ୍ତି, ସମସ୍ତଙ୍କର ସେମାନଙ୍କ ମଧ୍ୟରୁ ଯେ କେହି ଯେତେବେଳେ ଯେଉଁଠି ଯେକୌଣସି ଯତ୍ନ ଫଳରେ ବି ବୁଦ୍ଧି, କୀର୍ତ୍ତି, ସଦ୍ଗତି, ବିଭୂତି ଓ କଲ୍ୟାଣ ଆଦି ଯାହା କିଛି ଲାଭ କରିଛନ୍ତି, ସେସବୁ କେବଳ ସତ୍ସଙ୍ଗ ପ୍ରଭାବ ବୋଲି ବୁଝିବା ଉଚିତ। ଏସବୁ ପ୍ରାପ୍ତି ପାଇଁ ବେଦରେ କିମ୍ବା ଲୋକର ଅନ୍ୟ କୌଣସି ଦ୍ୱିତୀୟ ଉପାୟ କୁହାଯାଇ ନାହିଁ। ସତ୍ସଙ୍ଗ ବିନା ବିବେକ ଉଦୟ ହୁଏ ନାହିଁ ଏବଂ ଶ୍ରୀରାମଙ୍କ କୃପା ବିନା ସେ ସତ୍ସଙ୍ଗ ସହଜରେ ମିଳେ ନାହିଁ। ସତ୍ସଙ୍ଗ ହେଉଛି ଆନନ୍ଦ ଏବଂ କଲ୍ୟାଣର ମୂଳ। ସତ୍ସଙ୍ଗ ପ୍ରାପ୍ତି ହିଁ ଫଳ ସମାନ, ଅନ୍ୟ ସବୁ ସାଧନା ତ ଫୁଲ ପରି ନା। ଷଠ ସୁଧରହିଁ ସତସଙ୍ଗତି ପାଇ, ପାରସ ପରସକୁ ଧାତୁ ସୁହାଇ। ବିଧିବଶ ସୁଜନ କୁସଙ୍ଗତ ପରହିଁ, ଫନି ମନି ସମ ନିଜ ଗୁଣ ଅନୁସରହିଁ। ପରଶମଣିର ସ୍ପର୍ଶରେ ଲୁହା ଯେପରି ସୁନା ପାଲଟି ଯାଏ, ସତ୍ସଙ୍ଗ ପାଇଲେ ଦୁଷ୍ଟ ମଧ୍ୟ ସେହିପରି ସୁଧୁରିଯାଏ। କିନ୍ତୁ ଦୈବୀ ଯୋଗରୁ ଯଦି ସଜ୍ଜନ କେବେ କୁସଙ୍ଗତିରେ ପଡ଼ିଯାଏ, ତେବେ ବି ସେ ସାପମଣି ପରି ନିଜର ଗୁଣ ହିଁ ଅନୁସରଣ କରନ୍ତି। ଅର୍ଥାତ୍ ସାପର ସତ୍ସଙ୍ଗ ପାଇ ମଧ୍ୟ ମଣି ଯେପରି ତାର ବିଷ ଗ୍ରହଣ କରେ ନାହିଁ କି ନିଜର ଆଲୋକ ଦେବାରେ ସ୍ୱାଭାବିକ ଗୁଣ ଛାଡ଼େ ନାହିଁ, ଦୁଷ୍ଟର ସଂସର୍ଗରେ ମଧ୍ୟ ରହି ସାଧୁପୁରୁଷ ସେହିପରି ଦୁଷ୍ଟ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ କି ଅନ୍ୟମାନଙ୍କୁ ଜ୍ଞାନାଲୋକ ଦେବା ଛାଡ଼ନ୍ତି ନାହିଁ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।